ଲକ୍ଷ୍ମୀପୂରର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମୁତ୍ୟାଲମାଙ୍କ ନବଦିନ ବ୍ୟାପୀ ଘଟଯାତ୍ରା ସମାପନ ହେବା ପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ମୁତ୍ୟାଲୁ ଠାକୁରାଣୀ। ଏହି ଯାତ୍ରା 9 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ଶେଷ 4 ଦିନ ପ୍ରବଳ ଗହଳି ହୋଇଥିଲା। କରୋନା ମହାମାରୀ କଟକଣା ପାଇଁ ଗତ 2 ବର୍ଷ ହେଲା ଯାତ୍ରା ରୀତିନୀତିରେ କେବଳ ସମାପନ କରାଯାଇଥିବା ବେଳେ ଚଳିତ ବର୍ଷ କରୋନା କଟକଣା ହଟିଯିବା ପରେ ଧୁମଧାମରେ ପାଳନ କରାଯାଇଥିଲା। କୋରାପୁଟ ଜିଲ୍ଲାରେ ପ୍ରଥମେ ଚୈତ୍ର ମାସରେ ଅଗ୍ନି ଗଙ୍ଗାମାଙ୍କ ପୀଠ ବନ୍ଧୁଗାଁ ବ୍ଲକ ନୀଲାବାଡ଼ିଠାରୁ ଘଣ୍ଟଯାତ୍ରା ଆରମ୍ଭ ହୋଇଥିଲା। ନୀଲାବାଡ଼ି ଠାକୁରାଣୀଙ୍କ ଘଟଯାତ୍ରା ସରିବା ପରେ ଲକ୍ଷ୍ମୀପୁର ବ୍ଲକ ସଦରରେ ଅଧିଷ୍ଠାତ୍ରୀ ଦେବୀ ମା ମୁତ୍ୟାଲାମାଙ୍କ ନବଦିନ ଧରି ଘଟଯାତ୍ରା କିନ୍ତୁ ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ପାଳନ କରାଯାଇଥିଲା। ବହୁ ପୁରୁଣା କାଳରୁ ଚାଲି ଆସୁଥିବା ଏହି ଯାତ୍ରାରେ ଆଠଟି ଘଣ୍ଟ ସହ ଗୋଟିଏ ଫୁଲ ପରଡ଼ା ପ୍ରତ୍ୟେକ ଦିନ ଗାଁ ପରିଭ୍ରମଣ କରିବା ସହ ନିଆଁ ମାଡ଼ିବା, କଣ୍ଟାଦୋଳିରେ ବସିବା, ଉତ୍ତପ୍ତ ଶାବଳକୁ ତେଲରେ ଧୋଇବା, ଚାଷୀଙ୍କ ଉଦ୍ଦେଶ୍ୟରେ ବିହନ ବଣ୍ଟନ କରିବା, ବାଘ ବେଶରେ ଗ୍ରାମ୍ୟ ପରିଭ୍ରମଣ କରିବା ଭଳି ବିଭିନ୍ନ ଚକିତ କାରନାମା ଗୁଡ଼ିକ କରାଯାଇଥିଲା। ଚଳିତ ବର୍ଷ ସ୍ଥାନ ଅଭାବରୁ ଥାନା ବ୍ଲକ ପଡ଼ିଆରେ ନିଆଁ କରାଯାଇଥିଲା, ଯାହାକୁ ଦେଖିବା ସକାଶେ ହଜାର ହଜାର ଲୋକ ଉପସ୍ଥିତ ହୋଇଥିଲେ। 9 ଦିନ ଧରି ଠାକୁରାଣୀ ଘର ଘର ବୁଲି ଭୋଗ ଗ୍ରହଣ କରିଥିବା ବେଳେ ଭକ୍ତଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଥିଲା। ମନ୍ଦିର ପାଖରୁ ବଜାର ପର୍ଯ୍ୟନ୍ତ ରାସ୍ତାର ଦୁଇ କଡ଼ରେ ସୁନ୍ଦର ସୁନ୍ଦର ଆଲୋକ ସଜ୍ଜାରେ ସଜ୍ଜିତ କରାଯାଇଥିବା ବେଳେ ଅନ୍ଧାର ହେବା ମାତ୍ରକେ ପୁରା ରାସ୍ତା ଝଲସି ଉଠୁଥିଲା। ଚଳିତ ବର୍ଷ ମଧ୍ୟ କମିଟିର ସଭାପତି ପରମେଶ୍ୱର ସାହୁ ରହିଥିବା ବେଳେ ରଜତ କୁମାର ବିଡ଼ିକ, ରଞ୍ଜନ ସୁଚେନ, ପି ଅଭିମନ୍ୟୁ, ତ୍ରିନାଥ ମହାରଣା, ଚିଣ୍ଟୁ ବିଡ଼ିକ, ସନ୍ତୋଷ ବାଗ, ବିଭୂତି ଖରା, ଭକ୍ତ ଖରା, ମନୋଜ ସାହୁ, ସୀମାଞ୍ଚଳ ବୈପାରୀ, ଖଗେଶ ଗରଡ଼ା, ଚନ୍ଦନ ସାହୁ, ସାନୁ ବଳିଆଙ୍କ ସମେତ ଅନେକ ସଦସ୍ୟ କମିଟିରେ ରହି ଯାତ୍ରା ପରିଚାଳନା କରିଥିଲେ। ଶେଷ 4 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ନବରଙ୍ଗପୁର ଆଧୁନିକ ନାଟକ, ଭବାନୀପାଟଣାର ପୌରାଣିକ ନାଟକ ସମେତ ଜୟପୁରର ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୀନା ବଜାର ସାଧାରଣ ଲୋକଙ୍କ ସକାଶେ ବେଶ୍ ମନୋରଞ୍ଜନର ମାଧ୍ୟମ ପାଲଟିଥିଲା। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ଭିଡ଼କୁ ନିୟନ୍ତ୍ରଣ କରିବା ସକାଶେ ଲକ୍ଷ୍ମୀପୁର ଆଇଆଇସି ଶ୍ୱେତପଦ୍ମା ସେଠ, ଆଇଆର୍ବିଏନ୍ ଯବାନ, ମହିଳା ପୋଲିସ ଓ ହୋମଗାର୍ଡଙ୍କୁ ନିୟୋଜିତ କରି ସୁରକ୍ଷା ବ୍ୟବସ୍ଥା 9 ଦିନ ଧରି ରହିଥିଲେ। ଲକ୍ଷ୍ମୀପୁର ଥାନା, ବନ ବିଭାଗ ଓ ରାଜସ୍ୱ ବିଭାଗ ସହ ଅନେକ ଲୋକେ ମାନସିକ ନିଆଁ ସହ ମାନସିକ ଘଣ୍ଟ ପ୍ରଦାନ କରିଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ, ଏପରିକି ରାଜ୍ୟ ବାହାରୁ ମଧ୍ୟ ଅନେକ ବ୍ୟବସାୟୀ ଯାତ୍ରାରେ ବ୍ୟବସାୟ ପସରା ଆଣି ବେଶ୍ ଦୁଇ ପଇସା ରୋଜଗାର କରି ଫେରିଥିବା ବେଳେ ଗାଁର ବ୍ୟବସାୟୀ ମଧ୍ୟ ଯାତ୍ରା ଯୋଗୁଁ ଅଧିକ କିଛି ରୋଜଗାର କରିପାରିଛନ୍ତି। କରୋନା ଆଉ ନ ଆସୁ, ପୁଣି ଆସନ୍ତା ବର୍ଷ ଏମିତି ମୁତ୍ୟାଲୁ ମାଙ୍କ ଯାତ୍ରା ପାଳନ କରାଯାଉ ବୋଲି ଅନେକ ଭକ୍ତ ପ୍ରକାଶ କରିଥିଲେ। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।